ପୁଣି ଲଘୁଚାପ, ପୁଣି ବର୍ଷା। ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଗାଙ୍ଗେୟ ପଶ୍ଚିମ ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ କାଲିଠୁ ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷାର ବିସ୍ତୃତି। 23 ବା 24 ବେଳକୁ ସେହି ସମାନ ସ୍ଥାନରେ।
ବେହାଲ କଲାଣି ବର୍ଷା। ଉତ୍ତର ଓଡ଼ିଶା ବନ୍ୟା ପାଣିରେ ଉବୁଟୁବୁ ହେଉଥିବା ବେଳେ ପୁଣି ଥରେ ବର୍ଷା ହେବ ଉତ୍ତର ଓଡ଼ିଶାରେ। ବୋଝ ଉପରେ ନଳିତା ବିଡ଼ା ଭଳି ପୁଣି ଥରେ ଉତ୍ତର ଓଡ଼ିଶାକୁ ହିଁ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ପାଖାପାଖି 27 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ, ସେଥିପାଇଁ ଏବେଠୁ ସତର୍କ କଲାଣି ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟ ସରକାରଙ୍କ ତଥ୍ୟ କହୁଛି ଯେ ବନ୍ୟାରେ ପାଖାପାଖି 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତଳି ଅଞ୍ଚଳରୁ ବର୍ତ୍ତମାନ ବିଭିନ୍ନ ଆଶ୍ରୟସ୍ଥଳୀରେ ଲୋକେ ଆଶ୍ରୟ ନେଉଛନ୍ତି। ସେମାନଙ୍କୁ ଆବଶ୍ୟକୀୟ ଖାଦ୍ୟପେୟ ଦିଆଯାଉଛି, କିନ୍ତୁ ତାଙ୍କର ଘର ସମ୍ପୂର୍ଣ୍ଣ ଭାବରେ ବନ୍ୟା ପାଣିରେ ବୁଡ଼ି ରହିଛି। ବନ୍ୟା ପାଣି କେବେ ଛାଡ଼ିବ, ଲୋକଙ୍କ ଦୁର୍ଦ୍ଦଶା କେବେ କମିବ, ସେଥିପାଇଁ ଲୋକ ଅନାଇ ବସିଥିବା ବେଳେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ବର୍ଷା କରାଉଛି, ଯାହା ବନ୍ୟାର ଦୁର୍ଦ୍ଦଶାକୁ ବି ଆହୁରି ବଢ଼ାଇ ଦେଉଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଯାହା ଆକଳନ କରିଛି ଯେ ପ୍ରାୟ 22 ତାରିଖ ଅର୍ଥାତ୍ ଦିନକ ପରେ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ହୁଏତ 23 କିମ୍ବା 24 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାହା ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷା କରାଇବ। କେଉଁଠି ସୃଷ୍ଟି ହେବ ଏବଂ କେଉଁ କେଉଁ ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି ଏବଂ କେମିତି ରହିବ ପାଗ, ତା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଜଣାଇବୁ। ତେବେ ଦେଖିବା ଯେଉଁ ମ୍ୟାପ୍ ଯୋଗାଇ ଦିଆଯାଇଛି ସେଥିରେ କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାକୁ କେଉଁ ଆଲର୍ଟ ଦିଆଯାଇଛି ତା ଉପରେ ଟିକେ ନଜର ପକାଇବା। ଇଏ ହେଉଛି ଆମେ ପ୍ରଥମେ ଯଦି ଦେଖିବା, ଇଏ ହେଉଛି ଆସନ୍ତା 24 ଘଣ୍ଟାର ଚିତ୍ର। ଅର୍ଥାତ୍ ପାଖାପାଖି ଆମେ ଯଦି ଦେଖିବା ଯେ 22 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରାୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ। ଦିନରେ ଆମେ ଖରା ଦେଖିଲେ, ଗୁଳୁଗୁଳି ଦେଖିଲେ ଏବଂ ଅପରାହ୍ନ ପରେ ପାଗରେ ପରିବର୍ତ୍ତନ ହୋଇ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ 22 ତାରିଖଠୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହିତ ଉତ୍ତର ଓଡ଼ିଶାକୁ ଅଧିକ ଆଲର୍ଟ ଦିଆଯାଇଛି। କାହିଁକି ଦିଆଯାଇଛି? ଆମେ ଯଦି ଦେଖିବା ଉତ୍ତର ଓଡ଼ିଶା ଉପକୂଳ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟରେ ସାଇକ୍ଲୋନିକ୍ ସର୍କୁଲେସନ ବା ଆମେ କହିପାରିବା ଘୂର୍ଣ୍ଣିବଳୟ ସକ୍ରିୟ ହେବା ପାଇଁ ଯାଉଛି ଏବଂ ଉତ୍ତର ଓଡ଼ିଶା ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ ଯେହେତୁ ରହିବ, ତାହା ପ୍ରାୟ ଲଘୁଚାପ କ୍ଷେତ୍ରରେ 23 ତାରିଖରେ ପରିଣତ ହେବାର ସମ୍ଭାବନା ରହିଛି। 23 ତାରିଖ ବେଳକୁ ଯେତେବେଳେ ରହୁଛି ଉତ୍ତର ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ପାଇଁ ଯାଉଛି। ସେଥିପାଇଁ ମୟୂରଭଞ୍ଜ ଏବଂ କେନ୍ଦୁଝର ଏଇ ଦୁଇ ଜିଲ୍ଲାରେ ବର୍ଷାର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ପାଇବ। ସେପଟେ କଳାହାଣ୍ଡି ଏବଂ ନବରଙ୍ଗପୁରରେ ମଧ୍ୟ ବର୍ଷା ରହିବ। କାହିଁକି ନା ଆଉ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ କଥା ଯେତେବେଳେ କୁହାଯାଉଛି, ପ୍ରାୟ ଆମେ ଦେଖୁଛେ ଦକ୍ଷିଣ ଓଡ଼ିଶା ବା ଆମେ କହିପାରିବା ଉତ୍ତର ଆନ୍ଧ୍ର ଉପକୂଳରେ ବର୍ତ୍ତମାନ ସକ୍ରିୟ ରହିଛି, ଯାହା ଆମେ ଘୂର୍ଣ୍ଣିବଳୟ କଥା କହୁଛେ, ଯାହା ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ର ଉପରେ ସକ୍ରିୟ ରହିଥିବାରୁ ଏଇ ଦକ୍ଷିଣ ଓଡ଼ିଶା ପକେଟ ଗୁଡ଼ିକରେ ମଧ୍ୟ ବର୍ଷା ରହିବ ନେଇ ମଧ୍ୟ ଆକଳନ କରାଯାଉଛି। ତେବେ ବିଶେଷ ବର୍ଷା ଯଦି ଆମେ ଦେଖିବା କୋଉଠି ହେବ 23 ତାରିଖରେ, ଆମେ ଯଦି କହୁଛେ 23 ତାରିଖରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଉତ୍ତର ପଶ୍ଚିମରେ ହିଁ ବର୍ଷା ରହିବ। କାରଣ ଆମେ ଯେଉଁ କଥା କହୁଥିଲେ, ଯେତେବେଳେ ଲଘୁଚାପ କ୍ଷେତ୍ର ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ରହୁଛି, ତାର ଗତିପଥ ଆମେ ସବୁବେଳେ କହିବା ଉତ୍ତର ଓଡ଼ିଶା ନିକଟବର୍ତ୍ତୀ ହୋଇ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବ, ତାହା ବର୍ତ୍ତମାନ ଠାରୁ ଆକଳନ କରାଯାଉଛି। ତେଣୁ ସେଥିପାଇଁ ମଧ୍ୟ ଯଦି କହିବା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାକୁ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ରହିବ, ଯାହା ଆମେ କହୁଛେ 23 ତାରିଖରେ ରହିବାର ସମ୍ଭାବନା ରହିଛି। ସେପଟେ ଆମେ ଯଦି କହିବା 24 ତାରିଖର ସ୍ଥିତି, 24 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। କାରଣ ହୁଏତ 23 କିମ୍ବା 24 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଲଘୁଚାପ କ୍ଷେତ୍ରର ପ୍ରଭାବରେ ପୁଣି ଥରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଯେଉଁ କଥା ଆମେ କହୁଥିଲେ ଯେ ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସି ଉତ୍ତର ବାଲେଶ୍ୱର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ଏବେ ଯଦି କହିବା ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା ଭଳି ଅଞ୍ଚଳଗୁଡ଼ିକ, ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିବା ବେଳେ ସୁବର୍ଣ୍ଣରେଖା ସହିତ ବୁଢ଼ାବଳଙ୍ଗ ଏବଂ ବୈତରଣୀରେ ମଧ୍ୟ ବନ୍ୟା ଜଳ ଆସି ଯାଜପୁର, ଭଦ୍ରକ ଏବଂ ଏଇ ସମ୍ପୂର୍ଣ୍ଣ ଦୁଇ ଜିଲ୍ଲାର ସମ୍ପୂର୍ଣ୍ଣ ଗାଁ ଗୁଡ଼ିକ ଏବଂ ଏହା ସହିତ କେନ୍ଦ୍ରାପଡ଼ା ମଧ୍ୟ ପ୍ରଭାବିତ ହୋଇଛି। ଏବଂ ତାରି ପ୍ରଭାବରେ ଆମେ ଯଦି କହିବା ସେ ଦୁର୍ଦ୍ଦଶା ସରିନାହିଁ ଏବଂ ସେପଟେ ଲଘୁଚାପର ପ୍ରଭାବରେ ପୁଣି ଥରେ ଆମେ ଯଦି କହିବା ଯେଉଁ ସ୍ଥିତି ଦେଖିବାକୁ ମିଳିଛି ଯେ 24 ତାରିଖରେ ମଧ୍ୟ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କେତେ ବର୍ଷା ହେବ ନା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି। ଆଇସୋଲେଟେଡ୍ ହେଭି ରେନଫଲ୍ କଥା ଯେତେବେଳେ କୁହାଯାଉଛି 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ।
ତେବେ ଗୋଟିଏ ପଟେ ବନ୍ୟା ପାଣି ତଳେ ରହିଛି, ଅନ୍ୟପଟେ ଯେତେବେଳେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ଏଥିରୁ ଅନୁମାନ କରି ହେଉଥିବ ଯେ ସ୍ଥିତି କେତେ ସଙ୍ଗୀନ ହୋଇପାରେ। ଆମେ ଆପଣଙ୍କୁ ଡରାଉନାହୁଁ, ଆମେ ଆପଣଙ୍କୁ ସତର୍କ କରାଉଛୁ ଯେ ଆପଣଙ୍କ ଅଞ୍ଚଳରେ ପୁଣି ଥରେ ବର୍ଷା ହେବା ପାଇଁ ଯାଉଛି, ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଏହା ସହିତ ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଏଇ ପକେଟରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବର୍ଷା ରହିବ। ଏବଂ ଆମେ କହୁଛେ ଲଘୁଚାପର ପ୍ରଭାବ ପ୍ରାୟ ଉତ୍ତର ଏବଂ ପଶ୍ଚିମରେ ସବୁଠୁ ଅଧିକ ରହିବା ପାଇଁ ଯାଉଛି, ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 25 ତାରିଖରେ ମଧ୍ୟ ଆମେ ସେଇ ସମାନ ସ୍ଥିତି ଦେଖିବା। ମୟୂରଭଞ୍ଜ ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ ଦିଆଯାଇଛି, ସେଠି 200 ମିଲିମିଟର ବର୍ଷା। ବାଲେଶ୍ୱର, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼। ଆମେ ସବୁବେଳେ ହିଁ ନଜର ପକାଉଛେ ବା ମାର୍କ କରୁଛେ ବା ଦେଖିଛେ ଯେ ଉତ୍ତର ଏବଂ ପଶ୍ଚିମର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଇଥିରେ ହିଁ ବର୍ଷା ରହୁଛି। ତେଣୁ ଗୋଟେ କ୍ଲିଅର ଇଣ୍ଡିକେସନ୍ ଆମେ କହିପାରିବା ପାଇପାରୁଛେ ଯେ ଲଘୁଚାପ କ୍ଷେତ୍ର ଯାହା ସୃଷ୍ଟି ହେବା ପାଇଁ ଯାଉଛି ଉତ୍ତର ଓଡ଼ିଶା ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ, ହୁଏତ ତାହା ଆଗକୁ ଉତ୍ତର ଓଡ଼ିଶା ଉପକୂଳ ନିକଟରୁ ଆଗକୁ ଝାଡ଼ଖଣ୍ଡ ଅଭିମୁଖେ ଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତାର ପ୍ରଭାବରେ ହିଁ ବର୍ଷାର ବିସ୍ତୃତି ଅନ୍ୟ ସବୁ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଦେଖିବାକୁ ମିଳିବ, କିନ୍ତୁ ଏଇ ଉତ୍ତର ପଶ୍ଚିମରେ ହିଁ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି। ସ୍ଥିତି ଆମେ ଯଦି ଦେଖୁଛେ 26 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି, ଉତ୍ତର ପଶ୍ଚିମର ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି, ବାକି ସବୁଠି ପାଗ ଶୁଖିଲା ରହିବ ବୋଲି କୁହାଯାଉଛି। ତେଣୁ 27 ତାରିଖରେ ବି ସେଇ ସମାନ ସ୍ଥିତି, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, କେନ୍ଦୁଝର ଏବଂ ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ଆଲର୍ଟ ରହିଛି ଆମେ କହିପାରିବା। ଓ ପୁଣି ଥରେ ଆଲର୍ଟ ଦିଆଯାଉଛି ଯେ ଭାରୀ ବର୍ଷା, ସେଇ 200 ମିଲିମିଟର ବର୍ଷା। ତେଣୁ କ୍ରମାଗତ ଭାବରେ ଯେତେବେଳେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ରହିବ, ଅର୍ଥାତ୍ ଉତ୍ତର ଓଡ଼ିଶାରେ ପୁଣି ଥରେ ବନ୍ୟା ସ୍ଥିତିକୁ ଆହୁରି ସଙ୍ଗୀନ କରିବ। ଏକଥା ଆମେ କହୁନୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ତେଣୁ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଚିତ୍ର ଆପଣ ଦେଖୁଥିବେ ବର୍ଷାକୁ ନେଇ ଆକଳନ କରାଯାଉଛି। ତେଣୁ ପାଖାପାଖି ଆମେ କହିପାରିବା 27 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କିନ୍ତୁ ସବୁଠୁ ଅଧିକ ବର୍ଷା 24 ଏବଂ 25 ତାରିଖରେ ରହିବ। ଏଭଳି ଗୋଟିଏ ଚିତ୍ର ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି। ମ୍ୟାପ୍ ବର୍ତ୍ତମାନ ଜାରି କରାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଘୂର୍ଣ୍ଣିବଳୟ ପାଇଁ ଆଲର୍ଟ ରହିବା ପାଇଁ। ସେପଟେ ଆଇଏମ୍ଡିର ଯେଉଁ ଏକ୍ସଟେଣ୍ଡେଡ୍ ବା ବିସ୍ତାରିତ ପରିସର ଆକଳନ କହୁଛି ଯେ ଲଘୁଚାପ କ୍ଷେତ୍ର ଆଉ ଗୋଟିଏ ବଙ୍ଗୋପସାଗରରେ ଦାନା ବାନ୍ଧୁଛି, ଯାହାର ପ୍ରଭାବରେ ପୁଣି ଥରେ ଉତ୍ତର ଓଡ଼ିଶାରେ ଭାରୀ ବର୍ଷା ହୋଇପାରେ, ତେଣୁ ବନ୍ୟା ସ୍ଥିତିକୁ ଆହୁରି ସଙ୍ଗୀନ କରାଇପାରେ। ତେବେ ସେପ୍ଟେମ୍ବର ମାସ କଥା ଯଦି ଆମେ କହିବା, ସେପ୍ଟେମ୍ବରର ପ୍ରାୟ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଏକ ପ୍ରକାର ଆକଳନ ବର୍ତ୍ତମାନ ଠାରୁ କରାଯାଉଛି। ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟ ଚିତ୍ର ମିଳିବ ଯେ ଜୁଲାଇ ଏବଂ ଅଗଷ୍ଟ ଭଳି ସେପ୍ଟେମ୍ବରରେ ବର୍ଷା ହେବ ନା ସେପ୍ଟେମ୍ବରରେ ପ୍ରାୟ ପାଗ ଶୁଖିଲା ରହିବ। ଯଦି ପାଗ ଶୁଖିଲା ରୁହେ, ବର୍ଷା ଏଇ ଯେଉଁ ବନ୍ୟା ପରିସ୍ଥିତି ଆସିଛି ସେଥିରେ ସାମାନ୍ୟ ସୁଧାର ଆସିବ, ନିୟନ୍ତ୍ରଣକୁ ଆସିବ ଏବଂ ନଦୀ ଅବବାହିକା ଗୁଡ଼ିକରେ ମଧ୍ୟ ଯେଉଁ ଜଳ ରହିଛି ତାହା ମଧ୍ୟ ଧୀରେ ଧୀରେ କମିବାରେ ଲାଗିବ। ଯଦି ସେପ୍ଟେମ୍ବରରେ ମଧ୍ୟ ବର୍ଷା ଲାଗି ରହେ, ତେବେ ନିଶ୍ଚିନ୍ତ ଆମେ କହିପାରିବା ଯେ ଓଡ଼ିଶାରେ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହୋଇଯିବ।